18 ବର୍ଷର ଅନ୍ତର୍ଜାତୀୟ କ୍ରିକେଟରେ ଲାଗିଲା ବ୍ରେକ୍। ଅବସର ନେଲେ କାରିବିଆନ୍ ଅଲରାଉଣ୍ଡର। ଆଉ ଫ୍ୟୁଚରରେ ଦେଖିବାକୁ ମିଳିବନି ଧୂଆଁଧାର ବ୍ୟାଟିଂ, ଉଦ୍ଦମଦାର ବୋଲିଂ। କାରଣ ଅନ୍ତର୍ଜାତୀୟ କ୍ରିକେଟ ଫର୍ମାଟ ଖେଳ ଛାଡ଼ିଛନ୍ତି କାରିବିଆନ୍ ଅଲରାଉଣ୍ଡର। 2021 ଟି-20 ବିଶ୍ୱକପ୍ରେ ୱେଷ୍ଟଇଣ୍ଡିଜ୍କୁ 20 ରନ୍ରେ ହରାଇଛି ଶ୍ରୀଲଙ୍କା। ଏହି ପରାଜୟ ସହିତ ଡିଫେଣ୍ଡିଂ ଚାମ୍ପିୟନ ୱେଷ୍ଟଇଣ୍ଡିଜ୍ ଦଳ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଛି। ତେବେ ପରାଜୟରୁ ହତାଶ ହୋଇ ଅଲରାଉଣ୍ଡର ଡ୍ୱେନ୍ ବ୍ରାଭୋ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇ ଘୋଷଣା କରିଛନ୍ତି। ଶନିବାର ଅଷ୍ଟ୍ରେଲିଆ ବିପକ୍ଷରେ ୱେଷ୍ଟଇଣ୍ଡିଜ୍ ପାଇଁ ଡ୍ୱେନ୍ ବ୍ରାଭୋ ତାଙ୍କ ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବେ। ଶ୍ରୀଲଙ୍କା ମ୍ୟାଚ୍ ପରେ ଫେସବୁକ୍ ଲାଇଭ୍ ଶୋରେ ପୂର୍ବତନ ଅଧିନାୟକ ଡାରେନ୍ ସାମି ଏବଂ ସମୀକ୍ଷକ ଆଲେକ୍ସ ଜୋର୍ଡାନଙ୍କ ସହ ବାର୍ତ୍ତାଳାପ ସମୟରେ ବ୍ରାଭୋ ତାଙ୍କ ଅବସରକୁ ନିଶ୍ଚିତ କରିଛନ୍ତି। ବ୍ରାଭୋ କହିଛନ୍ତି, "ମୁଁ ଭାବୁଛି ସମୟ ଆସିଛି। 18 ବର୍ଷର କ୍ୟାରିୟର ଭିତରେ ମୁଁ ବହୁତ କିଛି ଉତ୍ଥାନ ପତନ ଦେଖିଛି। କିନ୍ତୁ ଯେତେବେଳେ ମୁଁ ଏହା ପଛକୁ ଚାହେଁ, ସେତେବେଳେ କାରିବିଆନ୍ ଲୋକେ ମୋତେ ସଦା ସର୍ବଦା ଦେଖାଯିବେ। କାରଣ ଏଠାରେ ଏତେ ଦିନ ପର୍ଯ୍ୟନ୍ତ ପ୍ରତିନିଧିତ୍ୱ କରିଥିବାରୁ ମୁଁ ବହୁତ କୃତଜ୍ଞ। ମୋ କ୍ୟାରିୟରରେ ତିନୋଟି ଆଇସିସି ଟାଇଟଲ ଜିତିବା ଏକ ବଡ଼ ସଫଳତା।" ବ୍ରାଭୋ କହିଛନ୍ତି, "ଏହି ବିଶ୍ୱକପ୍ ଯାହା ଆମେ ଆଶା କରିଥିଲୁ ତାହା ନୁହେଁ। ଆମେ ନିଜ ପାଇଁ ଦୁଃଖ ଅନୁଭବ କରିବା ଉଚିତ ନୁହେଁ। ଏହା ଏକ କଠିନ ପ୍ରତିଯୋଗିତା ଥିଲା ଏବଂ ଆମକୁ ମୁଣ୍ଡ ନୁଆଇବାକୁ ପଡ଼ିଲା। ମୋର ଯାହା କିଛି ଅଭିଜ୍ଞତା ଏବଂ ସୂଚନା ରହିଛି, ମୁଁ ଏହାକୁ ଯୁବ ଖେଳାଳିଙ୍କ ସହ ବାଣ୍ଟିବାକୁ ଚେଷ୍ଟା କରିବାକୁ ଚାହୁଁଛି। ମୁଁ ଭାବୁଛି ୱେଷ୍ଟଇଣ୍ଡିଜ୍ କ୍ରିକେଟର ଧଳା ବଲ୍ ଫର୍ମାଟରେ ଉଜ୍ଜଳ ଭବିଷ୍ୟତ ଅଛି ଏବଂ ଖେଳାଳିଙ୍କୁ ସମର୍ଥନ କରିବା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟ।" ବ୍ୟୁରୋ ରିପୋର୍ଟ, ସ୍ୱାଭିମାନ ଟିଭି।